ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଲା। ଆମେ ଏବେ ଯାଉଛୁ ଆମ ଘରକୁ। ତା ପୁଣି ଅର୍ଜେଣ୍ଟଲି ଯିବାକୁ ପଡ଼ିଲା। ତ କ'ଣ ପାଇଁ ଆପଣମାନେ ଜାଣିପାରିବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତ ଏବେ ଆମେ ବାହାରି ପଡ଼ୁଛୁ ଘର ଅଭିମୁଖେ। କାହ୍ନା ଏଠି ଗାଡ଼ିରେ ବସିଛି। ତ ଆମେ ଏବେ ଅଧା ବାଟ ହେଇଗଲୁଣୁ। ତ କିଛି ଜିନିଷ ଆମେ ଖାଇନଥିଲୁ, ତ କିଛି ଜିନିଷ ବି କିଣିବାର ଥିଲା। ତ ସେଠି କିଛି ଆମକୁ ଖାଇବା ପାଇଁ ମିଳିଲାନି। ଆମେ ଭାବିଲୁ ଆଗରେ ଯାଇ ଖାଇଦେବୁ। ଆପଣମାନେ ସବୁବେଳେ ଗୋଟେ ଜିନିଷ ମନେ ରଖିବେ କି ଯେଉଁମାନେ କେଉଁ ଜାଗାକୁ ଯାଉଛନ୍ତି, ଫାଷ୍ଟ ଖାଇବା କେବେ ବି ମିସ୍ କରିବେନି, କାହିଁକିନା ସେକେଣ୍ଡ ଖାଇବାଟା ମିଳିବ ମିଳିବନି, ଗାଡ଼ି କିଏ ମାନେ ଯେଉଁମାନେ ବି ଚଲାଉଥିବେ ସେମାନେ ରଖିବେ ରଖିବେନି, ତା'ର କୌଣସି ଗ୍ୟାରେଣ୍ଟି ନଥାଏ। ତ ଫାଷ୍ଟ ଖାଇବାକୁ ଲାଇଫ୍ରେ କେବେ ବି ମିସ୍ କରିବେନି। ତ ଏଠି କାହ୍ନା ଶୋଇପଡ଼ିଛି। ଆମେ ବି ଜଳଖିଆ ଖାଇଦେଲୁ। ପୁରା ବହୁତ ମାନେ ବାଟ ଆସିଲା ପରେ ଜଳଖିଆ ମିଳିଲା, ଆମେ ଖାଇଲୁ। ତାପରେ କାହ୍ନା ଏଠି ଶୋଇପଡ଼ିଛି, ଆମେ ଚାଲିଲୁ। ତା ବାପା ଏବେ କାହ୍ନାକୁ ନେଇଯାଇଛନ୍ତି। ତ ବାଟରେ କିଛି ଆମେ ଫଳ କିଣିଲୁ। ଆସିକି ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଘରଠାରୁ ଡିଷ୍ଟାନ୍ସରେ ଅଛୁ, ହେଲେ ତଥାପି ବି ଘରଠାରୁ ଆମେ 7 କିଲୋମିଟର ଦୂରରେ ଅଛି। ଏବେ ଗାଁ ରାସ୍ତା ପଡ଼ିଗଲାଣି ଯିବା ପାଇଁ। ମେନ୍ ରୋଡ଼ରୁ ଆମେ ଅଲରେଡ଼ି ଭିତରେ ପଶିଗଲୁଣୁ। ଗାଁ ରାସ୍ତା ଦେଖନ୍ତୁ, ବହୁତ ହି ଶସ୍ୟ ଶ୍ୟାମଳା, କାହିଁକିନା ଏବେ ତ ଧାନ ଗଛ ଲାଗିଛି, ଧାନ ଆଗକୁ ହେବ। ତ ଏଠି କାହ୍ନା ସାର୍ ଉଠିଗଲେଣି, ତା ବାବାଙ୍କ ସହିତ କାହ୍ନା ଖେଳୁଛି। ଆମେ 1 ମନ୍ଥ ହେବ ହିଁ ଭୁବନେଶ୍ୱର ଯାଇଥିଲୁ, ଦେନ୍ ପୁଣି ଆସିଲୁ। କାହିଁକିନା ଘରକୁ ଗଲେ କାହାକୁ ଚିହ୍ନି ପାରିବ କି ନ ପାରିବ, ହଁ ଚିହ୍ନି ପାରିବ ମୋତେ ଲାଗୁଛି। ସେମିତି କିଛି ତା ପାଇଁ ଅନନୋନ୍ କହିଲେ କି ସେ ଜମା ଯାହାକୁ ଦେଖିନଥିବ ତା ପାଇଁ ସେମାନେ ଅନନୋନ୍, ଯାହାକୁ ଦେଖିଥିବ ସେ କିଛି କିଛି ଲକ୍ଷ୍ୟ କରିବ, ଦେନ୍ ଯାଇ ଯିବ। ଏଠି ମୁଁ ଦେଖନ୍ତୁ, ମୋ ହାତ ପୁରା ଯାଇଛି, ବାମ୍ଫ ପଡ଼ିକି ମୋ ହାତ ପୁରା ପୋଡ଼ିଯାଇଛି, ପୁରା ସିଝି ଯାଇଛି, ଚୋପା ଛାଡ଼ି ଯାଇଛି ପୁରା। ସେଥିରେ ବି ମୁଁ ମାନେ କାମ ମୋର ଚାଲିଥିଲା। ତ ଏବେ ଘରକୁ ଯିବି ଭାବିଛି, ଘରେ ଯାଇକି କ୍ୟୋର୍ ହେଇକି ଆସିବି। ତ ଘରକୁ ଯିବାର ରିଜନ୍ ଏଇଆ ଅଛି କି ଆମ ଘରେ କାହା ଦେହ ଭଲ ନାହିଁ, ସେଥିଲାଗି ଆମେ ଘରକୁ ଯିବାକୁ ମୁଁ ଭାବିଲି କି ଘରକୁ ଯିବାଟା ଏଇ ଟାଇମ୍ରେ ଠିକ୍ ହେବ, କାରଣ କାହ୍ନାକୁ ଦେଖିଲେ ସମସ୍ତଙ୍କୁ ଗୋଟେ ଭଲ ଲାଗିବ, ମନଟା ଭଲ ରହିଲେ ଦେହ ହିଁ ଭଲ ରହିବ। ଏଠି ଆମେ ଘରେ ଆସିକି ପହଞ୍ଚିଗଲୁ। ଦେଖୁ ଦେଖୁ ଶଶୀ ବୋଉ ଆସିଲା କାହ୍ନା ପାଖକୁ, କାହ୍ନାକୁ ନେବା ପାଇଁ। ମୋତେ ଆଉ କେହି ଘରେ ପଚାରୁନାହାନ୍ତି, ମାନେ ମୁଁ ଗଲେ ମୋତେ ଆଉ ବାସରେ କେହି ପଚାରୁନାହାନ୍ତି। ଆଗେ କାହ୍ନାକୁ ନେଇଯିବେ, ତାପରେ ଯାଇକି ମୋ କଥା, ମୁଁ ଖାଇଛି କି ନ ଖାଇଛି ଇଭେନ୍ ଏମିତି କେହି ପଚାରୁନାହାନ୍ତି। ତ ସେୟା ହିଁ ହୁଏ ଗୋଟେ ଛୁଆଟେ ହେଇଗଲା ପରେ। ତ ଘର ଲୋକ ତାକୁ ଭଲ ପାଆନ୍ତି, ତାକୁ ଭଲ ପାଇଲେ ବି ମା' ମନ ବି ସବୁବେଳେ ଖୁସି ରୁହେ। ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ଆମେ ଖାଇବୁ। ବହୁତ ଦିନ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇପଡ଼ିବୁ। ତ ଖାଇବାଟା ମସ୍ତ ଥିଲା। ମୁଁ ତ ବୋଉ କହିଥିଲି, ଯେହେତୁ ବୋଉ ଦେହ ଖରାପ ଅଛି, ମୁଁ କହିଥିଲି ଯାହା ପାରିବୁ କରିବୁ, ତଥାପି ସିଏ କରିଥିଲା। ବୋଉ ଦେଖ, ମୋ ବୋଉ କେମିତି ଝଡ଼ିକି କଣ୍ଟା ହେଇଯାଇଛି। ତା ଦେହ, ବାପାଙ୍କ ଦେହ, ମା ଦେହ ବହୁତ ହିଁ ଖରାପ ହେଇଯାଇଛି, ସେଥିଲାଗି ମୋତେ ଆସିବାକୁ ପଡ଼ିଲା। ମୋତେ ଏଇଆ ଲାଗିଲା କି ମୋତେ ଏଇ ଟାଇମ୍ରେ ଗଲେ କାଳେ କାହ୍ନା ସହିତ ଖେଳାଖେଳି କଲେ ତାଙ୍କୁ ଭଲ ଲାଗିବ ବୋଲି ମୁଁ ସେଥିଲାଗି ପଳେଇ ଆସିଲି। ତ ଏଠି କାହ୍ନା 4ଟା ବେଳେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ 4ଟା ବେଳେ ହେଇଗଲାଣି। ତ କାହ୍ନା ଏଠି ରାସ୍ତାରେ ଟିକେ ଖେଳୁଛି। ଇଏ ତା ସାଙ୍ଗ, ବର୍ଷେ ବଡ଼, ବର୍ଷେ 2 ବର୍ଷ ବଡ଼ ହେବ, ହେଲେ ଇଏ କାହ୍ନା ଯେତେବେଳେ ଆସେ ତା ସହିତ ଗୁଡି ଆସିକି ଖେଳେ। କାହ୍ନା ଯେତେବେଳେ ମାମୁଁ ଘରକୁ ଆସେ ସବୁବେଳେ ଗଛ ଲତା ସବୁ ଜିନିଷକୁ ମାର୍କ କରେ, କାହିଁକିନା ସେଠି ସେ ନର୍ମାଲି ଏ ଜିନିଷକୁ ଦେଖିପାରେନି। ସେଥିଲାଗି ଏଠିକି ଆସିଲେ ସବୁ ଜିନିଷକୁ ସେ ମାର୍କ କରେ, ଗଛ ଲତା, ଲୋକମାନେ ଆସନ୍ତି ତା ସହିତ କଥାବାର୍ତ୍ତା କରନ୍ତି, ସମସ୍ତେ ତାକୁ ଧରନ୍ତି। ତ ସେଥିଲାଗି ତାକୁ ଏସବୁ ଜିନିଷ ଏଠି ଭଲ ଲାଗେ। ସେଠି ସେ ଏସବୁ ଜିନିଷ ମିସ୍ କରେ ସେ ଭୁବନେଶ୍ୱରରେ। ତ କାହ୍ନାକୁ ବୋଉ ଏବେ ଖେଳଉଥିଲା, ଏବେ ବାପା ପଳେଇ ଆସିଲେ। ବାପା ତାକୁ ଛାଡ଼ି ଦେଇ କହୁଛନ୍ତି ତୁ ନିଜେ ଆସେ। ବାପାଙ୍କର ସବୁବେଳେ ଛୁଆମାନଙ୍କ ପାଇଁ ଚେଷ୍ଟା। ଆମେ ଯେତେବେଳେ ଛୋଟବେଳେ ବି ହେଇଥିଲୁ, ବାପା ସବୁବେଳେ କୁହନ୍ତି କି ତମେ ନିଜେ ଚେଷ୍ଟା କର, ନିଜ ମାନେ ନିଜେ ସବୁ କରିବା ପାଇଁ। ସେୟା ହିଁ ମୋ ପୁଅ ପ୍ରତି ଆପ୍ଲାଏ କରିଛନ୍ତି କି ତୁ ନିଜେ ଆସ।
ସେ ଟିକେ ଟିକେ ଚେଷ୍ଟା କରୁଛି ଆସିବା ପାଇଁ। କାହ୍ନା ତ ଏବେ ସବୁ ଜିନିଷ ଧରିକି ଚାଲିଲାଣି, ସେଥିଲାଗି ତା ପାଇଁ ଏଇ ଗାଡ଼ିଟା ମୁଁ ଆଣିଥିଲି। ତ ଗାଡ଼ିଟା ତ କିଣିବାର ରିଜନ୍ ଥିଲା କି ସିଏ ହଇରାଣ କରୁଥିଲା ବୋଲି ଆଣିଥିଲି। ଏବେ ସିଏ ସେଥିରେ ଗୋଡ଼ ଲଗେଇ ଲଗେଇ ବି ମାନେ ଆଗକୁ ନେଇଯାଉଛି ଗାଡ଼ିଟାକୁ, କିନ୍ତୁ ସେ ଚାଲିଲାଣି ସବୁ ଜିନିଷ ଧରିକି। ଏଠି ସେ ଗାଡ଼ି ଚଲାଉଛି। ସବୁ ଦେଖନ୍ତୁ, ସେ ସବୁ ଆଡ଼କୁ ନଜର କରୁଥିବ। ତ ଏବେ ଇଭିନିଂ ଟାଇମ୍ ହେଇଯିବ, ମୁଁ ସନ୍ଧ୍ୟା ଦେବି। ଦେନ୍ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ତ ଆଉ ଭିଡ଼ିଓ ବୋଧେ କରିପାରିବିନି। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।